ବାବାମାନେ, କିଏ କୋଉଠି ଜନ୍ମ ହବ, କିଏ କାହା ଘରେ ବଢ଼ିବ, ଏଇଟା ବିଧାତାଙ୍କ ହାତରେ, ଦୈବ ହାତରେ। କିନ୍ତୁ ପୁରୁଷାର୍ଥ ବା ପୁରୁଷ ପଣିଆ ସେଟା ନିଜ ହାତରେ। ମୁଁ ଜାଣିନି ମୋ ଜନ୍ମଟା କୋଉଠି ହବ, ମୋ ଜନ୍ମଟା ହେଉଛି ଦୈବର ଅଧୀନ, କିନ୍ତୁ ନିଜର ପୁରୁଷାର୍ଥ ପଣିଆଟା ହେଉଛି ମୋ ହାତ ମୁଠାରେ। ସତ ଆଜ୍ଞା, ଏକଥା କର୍ଣ୍ଣ କହିଥିଲେ। କର୍ଣ୍ଣ କହିଥିଲେ, ମୁଁ ଦାସୀପୁତ୍ର, ମୁଁ ସୁତପୁତ୍ର ବୋଲି ଲୋକମାନେ କହୁଛନ୍ତି, ଯାହା କୁହନ୍ତୁ ନା କାହିଁକି, କିନ୍ତୁ ମୁଁ ସିନା ଜନ୍ମଟା କୋଉଠି କ'ଣ ହେଇଛି, କିନ୍ତୁ ପୁରୁଷାର୍ଥଟା, ପୁରୁଷ ପଣିଆଟା ହେଉଛି ମୋ ହାତ ମୁଠାରେ। ମୁଁ ଯେମିତି କର୍ମ କରିବି ସେମିତି ଫଳ ପାଇବି। ତେଣୁ କାହାର ଜନ୍ମ କୋଉଠି ହେଲା ଆକୁ ନେଇକି ବ୍ୟତୀତ ହେବା ଅପେକ୍ଷା ବରଂ ନିଜର ଧୈର୍ଯ୍ୟ, କର୍ମ, ପରାକାଷ୍ଠା ବଳରେ ମଣିଷ ଉଚ୍ଚକୁ ଯାଇପାରେ, ବହୁତ ଉଚ୍ଚରେ ପହଞ୍ଚି ଯାଇପାରେ। ସତ। ଆପଣଙ୍କ ପାଖରେ ଆଜି ଏମିତି ଜଣିଏ ଲୋକର କଥା ମୁଁ କହିବି, ଯାହାଙ୍କ କଥା ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ ତାଙ୍କ ଜନ୍ମଟା କେମିତି, ସେ କେମିତି ବଡ଼ ହେଲେ, କେମିତି ଏତେ ବଡ଼ ହେଇପାରିଲେ। ଦେଖନ୍ତୁ ଏଡ଼େ ସୁନ୍ଦର କଥାଟିଏ। ଦିନେ ସ୍ୱର୍ଗ ସଭାରେ ଇନ୍ଦ୍ର, ବାୟୁ, ଧର୍ମ, ଯମ, ନୈଋତ, ବରୁଣ, କୁବେର, 33 କୋଟି ଦେବତା ସମସ୍ତେ ବସିଛନ୍ତି। ଉର୍ବଶୀ ନାଚୁଛି। ହଁ, ଏତେ ସୁନ୍ଦର ଭାବରେ ଉର୍ବଶୀ ନାଚୁଛି। ସ୍ୱର୍ଗର ସବୁଠୁ ସୁନ୍ଦରୀ ଅପ୍ସରା ହେଉଛି ଉର୍ବଶୀ, ନାଚୁଛି। ସମସ୍ତେ ଉର୍ବଶୀର ନାଚ ଦେଖିକି ବା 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 କରୁଛନ୍ତି। ଆଜ୍ଞା, ଯେକୌଣସି ଜାଗାରେ ଗୋଟିଏ ପ୍ରବଚନ ହଉ କିମ୍ବା କୌଣସି ଗୋଟେ ସଙ୍ଗୀତ ଆସର ହଉ, କିଛି ଲୋକ ବାହା ବାହା କଲାବେଳେ ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ବଦରସିକ କହନ୍ତି। ଏମାନେ କ'ଣ କରନ୍ତି? ହା, ଏଟା ଏମିତି କ'ଣ କଲା, ହା, ଇଏ ଏମିତି ନୁହଁ, ଏ ଗୀତଟା ଏମିତି ନୁହଁ, ଏ ସ୍ୱର ଏମିତି ହେଲାନି। ସେମାନେ ଭଲ ଗୁଣ ଦେଖନ୍ତିନି ଆଜ୍ଞା, ଖରାପ ଗୁଣ ଦେଖନ୍ତି। କାହିଁକି? ଶ୍ରୋତା ହେଉଛନ୍ତି ତିନି ପ୍ରକାର। କ'ଣ କ'ଣ? ଗୋଟିଏ ହେଲା ସରୁତା, ଗୋଟିଏ ଶ୍ରୋତା, ଆଉ ଜଣେ ହେଲେ ଶ୍ରୋତା। ସରୁତା ମାନେ ଖିଲିକାତି। ଖିଲିକାତି ଯେମିତି ଛୋଟ ଗୁଆ ବଡ଼ ଗୁଆ କରିକି କାଟେ, ଠିକ୍ ସେମିତି ଆର ଲକ୍ଷଣ ହେଲା ଇଏ ସବୁ ବାଛିବ। ଏଇଟା ବଡ଼ ହେଇଗଲା, ଏଇଟା ଛୋଟ କର, ଏ ସ୍ୱରଟା ଏମିତି ହେବା କଥା, ଏମିତି ହେଲାନି, ଏ କଥାଟା ଏମିତି ହେବା କଥା, ଇଏ ଖାଲି ବାଛିବ। ଇଏ ଭଲ ଗୁଣ ଦେଖେନି, ଇଏ ଖରାପ ଗୁଣ କେବଳ ଦେଖେ। ଇଏ ହେଲା ସରୁତା। ଆଉ ଶ୍ରୋତା, ବାସ୍ତବ ଶ୍ରୋତା ଯିଏ, ସେମାନେ ଭଲ ଗୁଣ ହିଁ ଦେଖନ୍ତି ଏବଂ ଭଲ ଗୁଣକୁ ଆଦର ସହକାରେ ଗ୍ରହଣ କରନ୍ତି। ଆଉ ନମ୍ବର 3, ଏମାନେ ହେଲେ ଶ୍ରୋତା। ଶ୍ରୋତା ମାନେ ଆସିବେ, ଶୋଇପଡ଼ିବେ, ପୁଣି ଉଠିବେ, ଘରକୁ ପଳେଇବେ। ଏମାନେ ହେଲେ ଶ୍ରୋତା। ନାଇଁ, କଥା ସେଇଆ ନୁହଁ। ମୁଁ କାହିଁ କହିଲି ଏ କଥା ନା, ସ୍ୱର୍ଗ ସଭାରେ ନାଚ ଗୀତ ଚାଲିଛି, ସବୁ ଦେବତାମାନେ ବସିକି ନିର୍ନିମେଷ ନୟନରେ ଅନେଇଛନ୍ତି ଉର୍ବଶୀର ନୃତ୍ୟ ଛଟା। ଚାମର କେଶୀ ଅଙ୍ଗ ଭଙ୍ଗୀ ନୟନର ଚାହାଣୀ, ନୟନ ସୁର ଅପଲକ ମୁଗ୍ଧ କେତେ କେଜାଣି। ସୁର ମଧ୍ୟେ ସୁର ନର୍ତ୍ତକୀ ମଧ୍ୟେ ଉର୍ବଶୀ ବାଳା ନୃତ୍ୟ କରୁଥିଲା କିରଙ୍ଗେ, ସରି ନୁହେଁ ଚପଳା। ବିଜୁଳି ଚିକ୍ ଚିକ୍ ଯେମିତି ମାରେ ସେମିତି ବୁଲି ପଡ଼ି ନାଚ କରୁଛି ଉର୍ବଶୀ। ସମସ୍ତେ ବା ବା କହୁଛନ୍ତି, ଧନ୍ୟ ଧନ୍ୟ କହୁଛନ୍ତି। କିନ୍ତୁ ଜଣେ ଥିଲା ନିନ୍ଦାକାରୀ, ସିଏ ହେଲେ ଗନ୍ଧର୍ବ ସେନ ଦେବତା। ଇନ୍ଦ୍ର ଅନେଇଲେ ତାରି ମୁହଁକୁ। ନାଚ ଯେତେବେଳେ ସରିଲା, ଇନ୍ଦ୍ର ତାକୁ ଡାକିଲେ, ଏ ବାବୁ ଶୁଣିଲ। ପାଖକୁ ଆସିଲା, ଆଜ୍ଞା ମଣିମା। ଆଚ୍ଛା, ଉର୍ବଶୀ ନାଚ କଲାବେଳେ ସମସ୍ତେ ବା ବା କହୁଥିଲେ, ତମେ କ'ଣ କହୁଥିଲ? ହଁ, ନାଇଁ ଆଜ୍ଞା, ମୁଁ ତ କିଛି କହିନି। ତମେ କହିନା, ମୁହଁକୁ ବିକୃତ କରିକି ଏମିତି ନୁହେଁ, ଏମିତି ନୁହେଁ, ଏମିତି ହଉନଥିଲ? ହଁ ଆଜ୍ଞା, ଏମିତି ହଉ। କାହିଁକି? ସଙ୍ଗୀତ ବାବଦରେ ତମକୁ କ'ଣ ଧ୍ୟାନ ଧାରଣା ଅଛି ତମର? କ'ଣ ଜାଣିଛ ତମେ ସଙ୍ଗୀତ ବାବଦରେ? ହଁ, ନାଇଁ ଆଜ୍ଞା। କହିଲା, ନାଇଁ ଆଜ୍ଞା ମାନେ? ଶୁଣ, ଯିଏ କିଛି ନ ଜାଣିଥାଏ ସେ ବହୁତ କଥା କହେ, ଯିଏ ଜାଣେ ସେ ଚୁପଚାପ ବସେ। କାହିଁକି ନା ଜ୍ଞାନୀ ଲୋକ ନିଜ ଜ୍ଞାନର ମହିମା ପ୍ରକାଶି ହୁଅଇ ନାହିଁ, ପ୍ରକାଶି ହୁଅଇ ନାହିଁ। କିନ୍ତୁ ଅଜ୍ଞାନୀ ମୂରୁଖ ଗାଁ ଗାଁ ବୁଲି ଜ୍ଞାନୀ ବୋଲି ହୁଏ କହି। ଯିଏ ଜ୍ଞାନୀ ଲୋକ ସେ କୋଉଠି କିଛି କହେନି ଆଜ୍ଞା, ଚୁପ୍ କି ବସେ, ଶୁଣେ, ଭଲ ଗୁଣକୁ ଗ୍ରହଣ କରେ, ମନ୍ଦ ଗୁଣକୁ ଛାଡ଼ିଦିଏ ଯିଏ ଜ୍ଞାନୀ ଲୋକ। ଯିଏ ଅଜ୍ଞାନୀ ଲୋକ ଜାଣିଛନ୍ତି, ଅଜ୍ଞାନୀ ତ ଅଜ୍ଞାନୀ, କହିଲେ କ'ଣ ହବ? ଇନ୍ଦ୍ର ରାଗିଗଲେ, କହିଲେ ଗନ୍ଧର୍ବ ସେନ, ନା ଆଜ୍ଞା, ତମେ ବହୁତ ବଡ଼ ଭୁଲ କରିଛ, ସଙ୍ଗୀତ ବିଦ୍ୟାକୁ ଅପମାନ କରିଛ, ସ୍ୱର୍ଗ ସଭାକୁ ଅପମାନ କରିଛ, ଉର୍ବଶୀକୁ ଅପମାନ କରିଛ, ମତେ ମଧ୍ୟ ଏ ଛଳରେ ଅପମାନ କରିଛ। ଅଭିଶାପ ଦଉଛି ତମକୁ, ତମେ ଗନ୍ଧର୍ବ ବା ଦେବତା ହବାର ପଦବାଚ୍ୟ ନୁହଁ। ମୁଁ ତମକୁ ଅଭିଶାପ ଦଉଛି, ତମେ ମର୍ତ୍ତ୍ୟପୁରରେ ଗୋଟେ ଗଧ ହେଇକି ଜନ୍ମ ହୁଅ, ଯା। ବାବା ମାନେ, ଗନ୍ଧର୍ବ ସେନର ଅକଲ ଗୁଡୁମ ହେଇଗଲା। ଚିନ୍ତା କଲା ଗନ୍ଧର୍ବ ସେନ, ଆରେ ଗଧ ହେବି, ଶେଷରେ ଗଧ ଜନ୍ମ ପାଇବି। ଆରେ ଗଧଟା ସବୁଠୁ ଗୋଟେ ନିକୃଷ୍ଟ ଜନ୍ମ, ଶେଷରେ ମୁଁ ଗଧ ହେବି। ହାତ ଯୋଡ଼ି ପ୍ରାର୍ଥନା କଲା, କହିଲା ଆଜ୍ଞା ଯାହା ତ ହବାରେ ହେଇଯାଇଛି, ମତେ ଗଧ ଜନ୍ମ ଦିଅନ୍ତୁନି। ଆଜ୍ଞା, ଯେଉଁମାନେ ପ୍ରବଚନ କ୍ଷେତ୍ରରେ ବସି କିମ୍ବା କୌଣସି ସଙ୍ଗୀତ କ୍ଷେତ୍ରରେ ବସି ଯେଉଁମାନେ ମୁଖ ବିକୃତ କରନ୍ତି, ସେମାନଙ୍କୁ ପରଜନ୍ମରେ ଗଧ ଜନ୍ମ ହେବାକୁ ପଡ଼ିଥାଏ, ମନେ ରଖିଥାନ୍ତୁ। ମୁଁ ଆଜ୍ଞା ଗଧ ହେବି ନା? ହଁ, ଅଭିଶାପ ଦେଲିଣି ନା, ଗଧ ହବ। ହାତ ଯୋଡ଼ି ବିନୟ ଭାବରେ କହିଲା ଗନ୍ଧର୍ବ ସେନ, ଯଦି ଗଧ ହେବି ଆଜ୍ଞା, ମୁକ୍ତି କେମିତି ପାଇବି? ମୁକ୍ତିର ବାଟ ହେଲେ ବତାନ୍ତୁ। ତମେ ମୁକ୍ତି ପାଇବ କେମିତି ଜାଣିଛ? ମୁଁ ତମକୁ ଦଉଛି ଶୁଣ। ତମେ ଦିନରେ ଗଧ ହବ, ରାତିରେ ତମ ପୁଣି ସେଇ ସୁନ୍ଦର ରୂପ ତମେ ଫେରି ପାଇବ। ଯା, କଥା ଦେଲି। ଆଉ ହଁ, ତମେ ଏଇ ଗଧ ରୂପଟା ରାତିରେ ଯେତେବେଳେ ସୁନ୍ଦର ରୂପ ହବ, ତମ ଗଧ ଶରୀରଟାକୁ ଯଦି କେହି ପୋଡ଼ି ଦିଏ, ତାହେଲେ ତମେ ଉଦ୍ଧାର ପାଇଯିବ। ମନେ ରଖିଥାଅ, ତମେ ମୋ କଥା ମାନ, ଭଦ୍ରସେନ ରାଜାଙ୍କ ରାଜ୍ୟକୁ ଚାଲିଯାଅ, ଯଦି ହବ ସେଇଠି ହିଁ ତମେ ଉଦ୍ଧାର ପାଇବ, ଯା। ଗନ୍ଧର୍ବ ସେନ ଆସି ମର୍ତ୍ତ୍ୟପୁରରେ ପହଞ୍ଚିଲା ଏବଂ ପହଞ୍ଚିଲା କ୍ଷଣି ସାଙ୍ଗେ ସାଙ୍ଗେ ଗଧ ରୂପ ହେଇଗଲା। ଦେଖନ୍ତୁ ଆଜ୍ଞା, ଇନ୍ଦ୍ରଙ୍କ କଥା ନା, ଗୋଟେ ମଣିଷ ଯେତେବେଳେ ଗଧ ହବ, କିନ୍ତୁ ତା ଚିନ୍ତା ଶକ୍ତି, ଚେତନ ଶକ୍ତି ଲୋପ ପାଇଲାନି, ଏଇଟା ରହିଲା। ଗଧ ହବା ପରେ, ଗନ୍ଧର୍ବ ସେନ ଗଧ ହବା ପରେ ଭଦ୍ରସେନ ରାଜାଙ୍କର ଯୋଉ ପୁଷ୍କରଣୀ ଅଛି, ସେ ପୁଷ୍କରଣୀ କୂଳରେ ଚରୁଥାଏ। ସେଇଠି ଠିଆ ହେଇଥାଏ, ମନେ ମନେ ଭାବୁଥାଏ, ସ୍ୱର୍ଗରେ ଥିଲି କି ଆରାମରେ ଥିଲି କି ଐଶରେ ଥିଲି, ଏବେ ଗଧ ଜନ୍ମ ପାଇଲି, ମର୍ତ୍ତ୍ୟପୁରକୁ ଆସିଲି, କୋଉଠି ବସିବି? ଯୋଉଠି ଲୋକ ଦେଖିବେ ମୋତେ ଗଧଟାଏ ବୋଲି ଟାହିଟାପରା କରିବେ, କିଏ କେତେ କଥା କହିବେ, କ'ଣ କରିବି? ହଉ, ମୋ କର୍ମ ଫଳ ତ, ମୁଁ ଆଉ ସଙ୍ଗୀତ ବିଦ୍ୟାକୁ ଜୀବନରେ କେବେ ନିନ୍ଦା କରିବିନି। ଏମିତି ମନେ ମନେ ଭାବୁଥାଏ, ପୋଖରୀ କୂଳରେ ବୁଲୁଥାଏ। ଠିକ୍ ଏତିକି ବେଳେ ଭଦ୍ରସେନ ରାଜାଙ୍କ ଝିଅ ସଖୀମାନଙ୍କୁ ସାଙ୍ଗରେ ଧରି ସେ ପୁଷ୍କରଣୀକୁ ସ୍ନାନ କରିବା ପାଇଁ, ଗାଧେଇବା ପାଇଁ ଆସିଲେ। ଏ ଗଧଟି ସେ ଝିଅଟିକୁ ଅନେଇଲା, ଦେଖିଲା ଅପରୂପା ସୁନ୍ଦରୀ ରାଜା ଝିଅ। ଗଧ ମନେ ମନେ ଭାବିଲା, ଯଦି ସମ୍ଭବ ହୁଏ ଏଇ ଝିଅଟିକୁ ମୁଁ ବିବାହ କରିବି। ଆରେ ଗଧ ବାହା ହବ ଝିଅକୁ? ଗଧ କହୁଛି ଏ ଝିଅକୁ ବାହା ହବ। ଦେଖନ୍ତୁ କ'ଣ ହେଲା। ଗଧ ଅପେକ୍ଷାରେ ଥାଏ, ଝିଅମାନେ ଗାଧେଇକି ପୁଣି ଚାଲିଗଲେ। ଯଦି ଚାଲିଗଲେ, ଗଧଟି ସେ ପୋଖରୀ କୂଳରେ ଠିଆ ହେଇଥାଏ ସେମିତି। ସେତିକି ବେଳେ ଜଣେ ବ୍ରାହ୍ମଣ ଯୁବକ ସେ ବାଟ ଦେଇକି ଗଲେ, ଇଏ ରାଜାଙ୍କ ନବରକୁ ଯାଉଛନ୍ତି। ଏ ଗଧଟି ମନୁଷ୍ୟ କଣ୍ଠରେ ତାକୁ ଡାକିଲା, ଏ ଯୁବକ। ଏ ପିଲାଟା ଚାରିଆଡ଼କୁ ଅନେଇଲା, କିଏ ମୋତେ ଡାକୁଛି? ଦେଖିଲା ବେଳକୁ ଗଧ ପୁଣି, ଆରେ ମୁଁ ଡାକୁଛି, ମୁଁ ଗଧ, ତମକୁ ଡାକୁଛି। ବ୍ରାହ୍ମଣ ଯୁବକ କହିଲା, ହଁ, ତମେ ଗଧ, ତମେ ମଣିଷ ଭଳି କଥା କହିପାରୁଛ ନା? ହଁ, ଆସ ଟିକେ ମୋ ପାଖକୁ ଆସ। ଯେତେବେଳେ ଇଏ ତା ପାଖକୁ ଗଲା, ଗଧ କହୁଛି, କହିଲା ଶୁଣ, ମୁଁ ଗଧ ବୋଲି ମୋତେ ଖରାପ ଭାବ ନାହିଁ, ଶୁଣ ମୁଁ ଯାହା କହୁଛି। ତମେ ରାଜଉଆସକୁ ଯାଉଛ ନା? ନା, ହଁ ଯାଉଛି। ଯାଇକି ରାଜାଙ୍କ ପାଖରେ କହିବ। କହିଲା କ'ଣ କହିବି? ନା ରାଜାଙ୍କୁ କହିବ ତାଙ୍କର ଯେଉଁ ଗୋଟେ ବୋଲି ଝିଅ ଅଛି, ସେ ଝିଅକୁ ଆଣି ମୋ ସହିତ ବିବାହ ଦେଇ ଦିଅନ୍ତୁ। ବ୍ରାହ୍ମଣ ଯୁବକ କହିଲା, କ'ଣ ରାଜା ତାଙ୍କ ଝିଅକୁ ଏତେ ଗେହ୍ଲ ବସରରେ ବଢ଼େଇଛନ୍ତି, ସେ ଭଲ ରାଜା ପୁଅ ସାଙ୍ଗରେ ବାହାଘର ନ ଦେଇ ତମ ସାଙ୍ଗରେ ବାହାଘର ଦେବେ? କାହିଁ ବାହାଘର କରିଦେବେ? କହିଲା, ତମକୁ ଯାହା କହିଲି ସେତିକି ଯାଇକି କୁହ। ରାଜାଙ୍କ ପାଖରେ ପହଞ୍ଚିକି ରାଜାଙ୍କୁ କହିବ ପୋଖରୀ କୂଳରେ ଗଧ ଠିଆ ହେଇଛି, ଆଉ ସେ ଗଧ କହିଛି ତମ ଝିଅକୁ ନେଇକି ତାଙ୍କ ସହିତ ବିବାହ ଦିଅ। ଯଦି ବିବାହ ଦବ ତ ଭଲ, ଯଦି ବିବାହ ନ ଦବ ତମ ରାଜ୍ୟରେ ବହୁତ ଅସୁବିଧା ହେବ, ସମ୍ଭାଳି ପାରିବନି। ମୁଁ ଯାହା କହିଲି ସେତିକି ଯାଇକି କୁହ। ବାବା ମାନେ, ବ୍ରାହ୍ମଣ ଯୁବକ କହିଲା, ହଁ ହେଇଥାଇପାରେ, କାହିଁକିନା ଗଧଟା ଯେତେବେଳେ ମଣିଷ ଭଳିଆ କଥା କହୁଛି ସେ କିଛି ନା କିଛି କରିଦେଇପାରେ। ଇଏ ବ୍ରାହ୍ମଣ ଯୁବକଟି ସେଇଠୁ ଚାଲିଲା ସିଧା ରାଜବାଟି, ଯାଇକି ରାଜ ଉଆସରେ ପହଞ୍ଚିଲା। ରାଜା ବସିଛନ୍ତି ସିଂହାସନ ଉପରେ, ଯାଇକି ତାଙ୍କ ପାଖରେ ଠିଆ ହେଲା। ମଣିମାଙ୍କର ଜୟ ହେଉ। ଭଦ୍ରସେନ ରାଜା ଅନେଇଲେ, କିଛି କହିବ? କହିଲା, ଆଜ୍ଞା ମୋ କଥା ପଛରେ କହିବି, ଆଗ ବାହାର କଥାଟା ଆପଣଙ୍କୁ କହିଦିଏ। ନା କ'ଣ କୁହ? ନା ଆପଣଙ୍କ ରାଜ ଉଦ୍ୟାନ ଭିତରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀ କୂଳରେ ଗୋଟିଏ ଗଧ ଠିଆ ହେଇଛି। ରାଜା କହିଲେ, ହଁ, ତାପରେ? ନା ମୁଁ ଆସିଲା ବେଳେ ସେ ଗଧଟି ମନୁଷ୍ୟ କଣ୍ଠରେ ମୋତେ କହିଲା, ଯା ରାଜାଙ୍କୁ କହିବ ତାଙ୍କ ଝିଅ ସହିତ ମୋର ବାହାଘର କରିଦେବେ, ନଚେତ୍ ଅଡ଼ୁଆ ହବ, ଅସୁବିଧାରେ ପଡ଼ିବେ। ଏତିକି ଶୁଣିକି ମୁଁ ଆସିଛି, ଆପଣଙ୍କୁ କହିଲି। କ'ଣ ଆଜ୍ଞା, ସୁନ୍ଦରୀ ରାଜା ଝିଅ ସହିତ ଗଧର ବାହାଘର ହବ? ଆଁ, ରାଜା ରାଜି ହେଇଯିବେ ନା ବାହାଘର କଲେନି, ଅସୁବିଧା କ'ଣ ହେଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଗଧ କହିଛି ରାଜା ଝିଅକୁ ବିବାହ କରିବ। ରାଜା ଯେତେବେଳେ ଏକଥା ଶୁଣିଲେ ମନେ ମନେ ଚିନ୍ତା କଲେ, ଆରେ ମୋ ଝିଅକୁ ଗୋଟେ ଗଧ ସାଙ୍ଗରେ ବାହାଘର କରିବି? ନାଇଁ, ମୁଁ ଦେଖେ ଆଗ ସେ ଗଧଟା କିଏ, କ'ଣ ପାଇଁ ସିଏ ଏମିତି କହିଲା, ଆଉ ଏତେ ସାହସ କେମିତି କଲା, ମୋ ଝିଅ ସହିତ ବାହାଘର କରିବା ପାଇଁ ପ୍ରସ୍ତାବ କେମିତି ଦେବାକୁ ସାହସ କଲା, ମୁଁ ଦେଖେ। ରାଜା ନିଜେ ପାତ୍ର ମନ୍ତ୍ରୀ କଟୁଆଳ ସହିତ ପୋଖରୀ କୂଳକୁ ଗଲେ। ଯାଇ ଯେତେବେଳେ ପୋଖରୀ କୂଳରେ ପହଞ୍ଚନ୍ତି, ଅନେଇଲେ ଗଧ ଠିଆ ହେଇଛି। ରାଜା ପହଞ୍ଚିଲେ ଗଧ ପାଖରେ, କହିଲେ, ହଁ କ'ଣ ତମେ ଖବର କରିଥିଲ? ଗଧ କହୁଛି, ଓହୋ, ମୋ ଖବର ପାଇକି ତମେ ଆଇଲ ତ, ତମେ ରାଜା ଭଦ୍ରସେନ? ନା ହଁ। ତମର ଝିଅଟିଏ ଅଛି, ପୋଖରୀ ଗାଧେଇବାକୁ ଆସିଥିଲା, ମୁଁ ତାକୁ ଦେଖିଛି। ଶୁଣ, ଯେତେ ଶୀଘ୍ର ପାରୁଛ ତମ ଝିଅ ସହିତ ମୋର ବିବାହଘର କର। ରାଜା ଅନେଇଲେ, କହିଲେ, ତମ ସହିତ ମୋ ଝିଅ ବାହାଘର ହବ, କେମିତି ଭାବି ପାରିଲ ତମେ ଏ କଥା? କହିଲା, କାହିଁ ଭାବିବିନି, ମତେ ବାହା ହବ ତମ ଝିଅ, ଯଦି ବାହା ନ ହବ ତମ ରାଜ୍ୟରେ ଅସୁବିଧା ହବ। କହିଲା, କାହିଁ ତମେ କିଏ କି? ରାଜା ପଚାରିଲେ। ଏ ଗଧ କହୁଛି, କହିଲା, ହେ ରାଜନ, ତମେ ଭାବୁଛ କି ମୁଁ ସାମାନ୍ୟ ଗଧ ବୋଲି? ନାଇଁ, ମୁଁ ସ୍ୱର୍ଗପୁରରେ ରହେ, ମୋ ନାଁ ଗନ୍ଧର୍ବ ସେନ। ସ୍ୱର୍ଗ ସଭାରେ ଦିନେ ନାଚ ଗୀତ ହଉଥିଲା, ଉର୍ବଶୀ ନାଚୁଥିଲା, ମୁଁ ତାଙ୍କ ନାଚ ଦେଖି ମୁହଁ ବିକୃତ କଲି, ହଉନି ହଉନି ବୋଲି କହିଲି। ଇନ୍ଦ୍ର ମୋତେ ରାଗିକି ଅଭିଶାପ ଦେଲେ, ମୁଁ ଗଧ ଜନ୍ମ ପାଇଛି। ଆଉ କ'ଣ କହୁଛ? ରାଜା କହିଲେ, ଏଗୁଡ଼ାକ ବିଶ୍ୱାସ ଆସୁନି, ଇଏ ସତରେ ମଣି ଦେବତାରୁ ଗଧ ହେଇଛି ନା କ'ଣ ହେଇଛି କେମିତି ଜାଣିବା? ରାଜା ଗୋଟେ ବାଟ କଲେ, କହିଲେ, ଶୁଣ, ମୁଁ ଜାଣିନି ତମେ ଦେବତାରୁ ଗଧ ହେଇଛ କି କେମିତି କ'ଣ ହେଇଛ, ମୁଁ ଜାଣିନି, କିନ୍ତୁ ମୋ କଥା ଶୁଣ। ତମେ ଯଦି ଆଜି ଗୋଟିଏ ରାତି ଭିତରେ ମୋ ରାଜନବରର ଚାରିପଟ ସାରା, ରାଜ୍ୟ ସାରା ମୁଁ କହୁନି, ମୋ ରାଜନବରର ଚାରିପଟ ସାରା ଯଦି ଗୋଟିଏ ପାଚେରୀ କରିଦେଇ ପାରିବ ଗୋଟେ ରାତି ଭିତରେ, ତାହେଲେ ମୁଁ ଜାଣିବି ତମେ ଠିକ ଦେବତା, ତମ ସହିତ ମୋ ଝିଅର ବାହାଘର କରିଦେବି। ହେଲା? ଗଧ କହିଲା, ଠିକ ଅଛି, କାଲି ସକାଳୁ ଦେଖିବ ତମର ପାଚେରୀ ହେଇଯାଇଛି। ରାଜା ଆଶ୍ଚର୍ଯ୍ୟ, ଆରେ ସତେ ଦେଖିବା। ରାତି ହେଲା, ଏ ଗନ୍ଧର୍ବସେନ ତ ନିଜ ରୂପ ଧରିଲା ନା, ଗଧରୁ ନିଜ ରୂପ, ରାତି ହେଲେ ନିଜ ରୂପ ହବ। ନିଜ ରୂପ ଧରି ସାରିଲା ପରେ ବିଶ୍ୱକର୍ମାଙ୍କୁ ମନେ ମନେ ସ୍ମରଣ କଲେ। ବିଶ୍ୱକର୍ମା ଆସି ପହଞ୍ଚିଲେ, କ'ଣ କହୁଛ ଗନ୍ଧର୍ବସେନ? ନା, ମୁଁ ପରୀକ୍ଷାରେ ପହଞ୍ଚିଛି, ଇନ୍ଦ୍ର ମୋତେ ଏଠିକି ପଠେଇଛନ୍ତି, ମୁଁ ପରୀକ୍ଷା ଦେଇଛି। କ'ଣ? ତମେ ଏ ରାଜନବର ଚାରିପଟ ଗୋଟିଏ ସୁନ୍ଦର ପାଚେରୀ ଆଜି ରାତି ଭିତରେ ତିଆରି କର, ନହେଲେ ମୁଁ ସେ ଝିଅକୁ ବାହା ହେଇପାରିବିନି। ବିଶ୍ୱକର୍ମା କହିଲେ, ଠିକ ଅଛି, ତମେ କହୁଛ ଯେତେବେଳେ ମୁଁ କରିଦେବି। ରାତି ପାହିଲା ବେଳକୁ ରାଜା ଯେତେବେଳେ ଅନେଇ ଦିଅନ୍ତି, କ'ଣ ଦେଖିଲେ? ରାଜନବର ଚାରିପଟ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟରେ ଖଞ୍ଜା ହେଇ ସୁନ୍ଦର ପାଚେରୀଟିଏ ତିଆରି ହେଇଯାଇଛି। ରାଜା ଅନେଇଲେ, ଆରେ ବାহ, ଏ ସତକୁ ସତ ପାଚେରୀଟେ କରିଦେଲା, କ'ଣ କରିବା? ଝିଅକୁ ପଚାରିଲେ, କହିଲେ ମାରେ, ଗଧ ସହିତ ତୋର ବାହାଘର ହବ। ଝିଅ କହିଲେ, ବାପା ତମେ ଭାବୁଛ ମୁଁ କେବେ ଗଧକୁ ବାହା ହେବି ବୋଲି? କେମିତି ଭାବିଲ ବାପା ତମେ ଏ କଥା? ରାଜା କହିଲେ, ଠିକ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ, ମୁଁ ତା ବାଟ କରିଦେଉଛି, ରହ, ତୁ ବ୍ୟସ୍ତ ହନି। କଲେ କ'ଣ? ରାଜା ଝିଅଙ୍କର ଅଙ୍ଗ ଲାଗି ଦାସୀ ଯିଏ ଚାକରାଣୀଟିଏ, ଏ ଚାକରାଣୀକୁ ଡାକିଲେ, କହିଲେ ମାରେ, ଗଧ ସହିତ ତୋର ବାହାଘର କରିଦେବା। ଗଧ ସହିତ ଏ ଦାସୀର ବାହାଘର କରିଦେଲେ। ଯଦି ବାହାଘର କରିଦେଲେ, ଗଧ ତ ଜାଣିନି, ବାହା ହେଇ ପଡ଼ିଲା। ଦିନ ବେଳେ ବାହାଘର ହେଲା, ଯେତେବେଳେ ରାତି ହେଲା, ଇଏ ମଣିଷ ଇଏ ଦେବତା ରୂପ ଧରିଲା, ନିଜ ରୂପ ଧରିଲା, ଗନ୍ଧର୍ବସେନ ରୂପ ଧରି ସାରିବା ପରେ ଇଏ ତ ଜାଣିନି, ଝିଅ ସହିତ ଆର ପ୍ରେମ ହେଲା, ଦାସୀ ସହିତ। କିନ୍ତୁ ଗନ୍ଧର୍ବସେନ ଯେତେବେଳେ ନିଜ ରୂପ ଧରିଲା, ଟିକେ ଧ୍ୟାନରେ ବସିଲା। ଧ୍ୟାନରେ ବସିକି ଜାଣିଲା, ଆରେ ଇଏ ତ ରାଜା ଝିଅ ନୁହଁ, ଏଇଟା ଚାକରାଣୀଟା, ମୁଁ ଯାହାକୁ ଭଲ ପାଇଥିଲି ଇଏ ତ ସିଏ ନୁହଁ। ମନେ ମନେ ଜାଣି ଚିନ୍ତା କଲା, କଲା ନାଇଁ, କିଛି ଗୋଟେ ବାଟ କରିବାକୁ ପଡ଼ିବ। କଲା କ'ଣ? ଏମିତି ଗୋଟିଏ ମାୟା କଲା, ରାଜ୍ୟ ସାରା ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କର ଝାଡ଼ା ପରିସ୍ରା ସବୁ ବନ୍ଦ ହେଇଗଲା। କେହି ଆଉ କୁଆଡ଼େ ଉଠି ପାରିଲେନି, କିଛି କରିପାରିଲେନି। ରାଜା ଦୌଡ଼ିକି ଆସିଲେ, କ'ଣ ହେଲା, କାହିଁ? ଇଏ ରାଗିକି କହୁଛି ଗନ୍ଧର୍ବସେନ, କହିଲା ଏଇଆ ମୁଁ ଚାହିଁଥିଲି ତମ ଝିଅକୁ ବିବାହ କରିବା ପାଇଁ, ମୁଁ ଚାହିଁନଥିଲି କେବେ ଚାକରାଣୀକୁ ବିବାହ କରିବି ବୋଲି, କାହିଁକି ମୋ ସହିତ ତାର ବିବାହଘର କଲ? ରାଜା କହିଲେ, ଦେଖ, ମୋ ଝିଅ ରାଜି ହେଲାନି ତମ ସହିତ ବିବାହ କରିବାକୁ। ଠିକ ଅଛି, ତମ ଝିଅ ଯଦି ରାଜି ନ ହେଉଛି, ତମ ରାଜ୍ୟବାସୀମାନେ କେମିତି ମୁକ୍ତ ହେବେ ସେ ବାଟ ତମେ କର, ମୋ ପାଖକୁ ଆଉ ଆସିବନି, ମୋତେ ଆଉ କିଛି ପଚାରିବନି, ତମେ କର ସେ ବାଟ। ଉପାୟ ନାହିଁ। ରାଜା କଲେ କ'ଣ? ଠିକ ଅଛି, ନାଇଁ ମୋ ଝିଅ ସହିତ ମୁଁ ତମର ବାହାଘର କରିଦେବି। କହିଲା କରିଦେବି ନୁହଁ, ଏବେ କର। ଦିନ ସମୟ ଗଧ ସହିତ ରାଜା ଝିଅର ହବ ବାହାଘର। ଆଜ୍ଞା ମାନେ ଗଧ ତା ଆଗ ଗୋଡ଼କୁ ଏମିତି ବଢ଼େଇ ଦେଲା, ଝିଅ ହାତକୁ ଆଣିଲେ, ଗଧର ଗୋଡ଼ ସହିତ ଝିଅ ହାତକୁ ହାତ ଗଣ୍ଠି ପକେଇଲେ, ବାହାଘର ହେଲା। ଯେତେବେଳେ ବାହାଘର ହେଲା, ବାହାଘର ସରିବା ପରେ ଝିଅଟି ଖାଲି କାନ୍ଦୁଥାଏ, ମୋ ଭାଗ୍ୟରେ ଏଇଆ ଥିଲା, ଗୋଟେ ଗଧ ସାଙ୍ଗରେ ମୋର ପୁଣି ବାହାଘର। ଏମାନେ ତ ଜାଣିନାହାନ୍ତି ନା ରାତିରେ ନିଜ ରୂପ ଧରେ ବୋଲି। ବାହାଘର ସରିଗଲା ବାବା ମାନେ, ବିବାହ ସରିଗଲା ପରେ କିଛି ଦିନ ବିତିଗଲା। ଇଏ ତ ଦିନ ରାତିରେ ପୁଣି ନବଯୁବକ ହେଇଯାଏ ନା। ଏଣେ ଚାକରାଣୀ ହେଇଛି ଗର୍ଭବତୀ ଗନ୍ଧର୍ବସେନଙ୍କ ଔରସରୁ, ରାଜା ଝିଅ ସିଏ ମଧ୍ୟ ହେଲା ଗର୍ଭବତୀ। ଦେଖନ୍ତୁ ଆଜ୍ଞା, ଯୋଡ଼ିକ ଯାକ ଅଳ୍ପ ବ୍ୟବଧାନରେ ଗର୍ଭବତୀ ହେଲେ। ଆଗ ହେଲା ଚାକରାଣୀ ଗର୍ଭବତୀ, ତାପରେ ଇଏ ରାଜା ଝିଅ ହେଲା ଗର୍ଭବତୀ। ଭଦ୍ରସେନ ଚିନ୍ତା କଲେ, କହିଲେ ଗୋଟେ ଗଧ ସାଙ୍ଗରେ ବାହାଘର ହେଲା, ଇଏ ଗର୍ଭବତୀ କେମିତି ଝିଅ ହେଲା? ଆଙ୍କ ମୁଣ୍ଡରେ କିଛି ପଶୁନି। ମନେ ମନେ ଚିନ୍ତା କଲେ, ନାଇଁ ଝିଅକୁ ପଚାରିଲେ ହବ, କେମିତି କ'ଣ ହେଲା, ଝିଅକୁ ପଚାରିଲେ ହବ। ରାଜା ଚିନ୍ତା କଲେ, କଲେ କ'ଣ, ଝିଅକୁ ଯାଇକି ପଚାରିଲେ, କହିଲେ ମାରେ ମୋତେ କହିଲୁ ଘଟଣାଟା କ'ଣ, ତୁ ଗର୍ଭ କେମିତି ହେଲୁ? ଝିଅ ହସି ହସି କହିଲା, ବାପା ଗଧ ବୋଲି ଯାହା ସହିତ ମୋର ବାହାଘର ହେଲା ସିଏ ଦିନରେ ଗଧ, ଆଉ ରାତିରେ ହେଉଛନ୍ତି ସୁନ୍ଦର ଯୁବକ। କହିଲା କ'ଣ? କହିଲା ହଁ ବାପା, ତାଙ୍କରି ଔରସରୁ ମୁଁ ଗର୍ଭବତୀ ହେଇଛି, ସେ ଚାକରାଣୀଟି ମଧ୍ୟ ଗର୍ଭବତୀ ହେଇଛି। ଆଉ ହଁ, ଆମେ ବହୁତ ଖୁସିରେ ଅଛୁ, କିନ୍ତୁ ବାପା ଗୋଟେ ଛୋଟ କାମ କଲେ ହଅନ୍ତାନି? ବାପା କହିଲେ କ'ଣ? ନା ଯେତେବେଳେ ସିଏ ଗଧ ରୂପ ଛାଡ଼ି ନିଜ ରୂପ ଧରୁଛନ୍ତି ରାତିରେ, ସେଇ ସମୟରେ ସେ ଗଧ ଦେହଟାକୁ, ଗଧ ଶରୀରଟାକୁ ଆପଣ ପୋଡ଼ି ଦିଅନ୍ତେନି, ସରିଯାନ୍ତା କାମ, ସେ ସବୁଦିନ ଯୁବକ ହେଇକି ରହନ୍ତେ ଆମ ପାଖରେ। ରାଜା କହିଲେ ଭଲ କଥାଟେ କହିଛୁ, ଦେଖିବା ଆ ଭିତରେ ମୁଁ କରୁଛି ବନ୍ଦୋବସ୍ତ। ଏତିକି ବେଳେ ଏ ଚାକରାଣୀର ଗୋଟିଏ ପୁଅଟିଏ ଜନ୍ମ ହେଲା। ଦେଖନ୍ତୁ, ଆଗେ